ଝରିକା ମୃଦଙ୍ଗ ପଟୋ ଭେରୀ ଚ ଶଙ୍ଖ ଧ୍ୱନି ଅରେ ବୀଣା ଡମ୍ବରୁରାନ କଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘରଃ ତାଳ କାହଳ ଦୁନ୍ଦୁବିଚ ଡମ୍ବରୁ ଢକା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳମ। ଯେମିତି ବିଭିନ୍ନ ବାଦ୍ୟର ଆତସବାଦୀ ଥାଏ, ବାଣ ଗୋଟେ ଆତସବାଦୀର ମଧ୍ୟ ବାଦ୍ୟ।
ଝୁକୁ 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 ହେଇ ଆଜି ବୁଲିବ କାଠ, ଗାଁ ଦାଣ୍ଡ ହବ ଆଜି ପ୍ରକମ୍ପିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ଅଙ୍କିତ ମହାପାତ୍ର ଡାଇରିଜକୁ ସ୍ୱାଗତ।
କାଠ ଏ ବର୍ଷ ନିଶ୍ଚିତ ଭଲ ହେବ ଗୋପାଳଙ୍କର ଆଶୀର୍ବାଦରୁ। କିଛି ଆମର ବର୍ଷା ପାଗ ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ବର୍ତ୍ତମାନ ବି ସମସ୍ତେ ଗାଁରେ ପୁରା ଜମିଗଲେଣି, ବହି ଜମିଲେଣି। ତେଣୁ ଆଉ ଅଳ୍ପକୁ ବାକି। ଆମେ ନିଶ୍ଚିତ ଏଥରକ ଗାମୁଛା ଉଡ଼ିବ, ବହି ଜଳିବ, ସବୁ ଚାଲିବ। ଜୟ ଗୋପାଳ।
ଜୀବନରେ ଏମିତି ଅନେକ ଜାଗା ଥାଏ, ଘଟଣା ଥାଏ, ଚରିତ୍ର ବି ଥାନ୍ତି, ଯାହା ଥାଇକି ବି ବେଳେବେଳେ ଆଖିକି ଦିଶନ୍ତିନି। କିନ୍ତୁ ସମୟ ସରିଯିବା ପୂର୍ବରୁ ସେସବୁକୁ ନିଜେ ଦେଖିବା ନିହାତି ଜରୁରୀ। ମୋ ନାଁ ହେଉଛି ଅଙ୍କିତ ମହାପାତ୍ର, ଆଉ ମୁଁ ହେଉଛି ଏ ଗାଁର ଜଣେ ପୁଅ, ନାତି, ଭଣଜା, ଭାଇ ଆଉ ସମସ୍ତଙ୍କ ଅତି ସରଧାର ବଣ୍ଟି। ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର ଆମର ଏଇ ଅଞ୍ଚଳ ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 25 କିଲୋମିଟର ଦୂର ଏବଂ ପୁରୀ ପିପିଲି ବାଇପାସ୍ ରାସ୍ତାରୁ ପାଖାପାଖି 5 କିଲୋମିଟର ଦୂରରେ ଅବସ୍ଥିତ। ଅତୀତରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଭକ୍ତ ସାଲବେଗଙ୍କ ଗାଥା ଆମର ଏହି ଅଞ୍ଚଳ ବହନ କରେ। ଇତିହାସ କହେ, ମୁଗଲ ସୁବେଦାର ଲାଲବେଗ ଏବଂ ବ୍ରାହ୍ମଣୀ ବିଧବା ଲଳିତାଙ୍କ ସନ୍ତାନ ସାଲବେଗ ହେଉଛନ୍ତି ଏହି ପବିତ୍ର ଐତିହାସିକ ମାଟିର ସନ୍ତାନ। ପୁରୀ ଜିଲ୍ଲାର 16 ଶାସନ 32 କରବାଡ଼ମାନଙ୍କର ସଂସ୍କୃତି ସମ୍ପନ୍ନ ଇତିହାସ ପରି ଦାଣ୍ଡ ମୁକୁନ୍ଦପୁର ଆମର ଏହି ଗ୍ରାମର ଇତିହାସ ମଧ୍ୟ ବେଶ ସୁଦୃଢ଼। ଏ ଅଞ୍ଚଳର ପ୍ରତିଷ୍ଠା ଓଡ଼ିଶାରେ ଗଜପତି ବଂଶର ଶାସନ ସମୟରେ ହେଇଥିଲା। ଆମ ପ୍ରାଚୀନ ଓଡ଼ିଶାର ଭୋଇବଂଶର ଶାସକ ଶ୍ରୀ ମୁକୁନ୍ଦ ଦେବ ଆମର ଏ ଅଞ୍ଚଳକୁ ଦାନ ସ୍ୱରୂପ ପ୍ରଦାନ କରିଥିଲେ। କ୍ରମଶଃ ଦାନ ମୁକୁନ୍ଦପୁରରୁ ଏହା ଅପଭ୍ରଂଶିତ ହୋଇ ଦାଣ୍ଡ ମୁକୁନ୍ଦପୁର ନାମରେ ପ୍ରସିଦ୍ଧି ଅର୍ଜନ କଲା। ଯଦି ମୋଟାମୋଟି ଭାବରେ ଦାଣ୍ଡମୁକୁନ୍ଦପୁରକୁ ଦେଖାଯାଏ, ପୁରୀର 16 ଶାସନ ଏବଂ କରବାଡ଼ ଗାଁମାନଙ୍କର ଗୃହ ନିର୍ମାଣ ଶୈଳୀ, ଲମ୍ବା ପିଣ୍ଡା, ପାହାଞ୍ଚ ବିଶିଷ୍ଟ ଘର ଏଠି ମଧ୍ୟ ଦେଖିବା ପାଇଁ ମିଳେ। ଇଏ ହେଉଛି ଆମ ଗାଁର ଇଷ୍ଟ ଦେବତା ଶ୍ରୀ ଗୋପାଳଜୀଙ୍କ ମନ୍ଦିର, ଯାହାକି ଗ୍ରାମର ଛକ ନିକଟରେ ଅବସ୍ଥିତ। ଏହି ମନ୍ଦିରରେ କଳା ମୁଗୁନି ପଥର ଶ୍ରୀକୃଷ୍ଣ ମୂର୍ତ୍ତି ଗୋପାଳଙ୍କ ରୂପରେ ପୂଜା ପାଆନ୍ତି ଏବଂ ଏହା ମଧ୍ୟ ବ୍ରିଟିଶ ଅମଳର ଏକ ପୁରୁଣା ପ୍ରତିଷ୍ଠାନ ବୋଲି ଅନେକ ମତ ରହିଛି। ଦୁଃଖର ବିଷୟ, ମନ୍ଦିରରେ କଟକଣା ନିମନ୍ତେ ମୁଁ ଆପଣଙ୍କୁ ମନ୍ଦିରର ଗମ୍ଭୀରା ଏରିଆକୁ ନେଇପାରୁନାହିଁ ଏବଂ ମୁଁ ଆପଣଙ୍କୁ କୌଣସି ଲାଇଭ୍ ମୂର୍ତ୍ତିର ଭିଡ଼ିଓ ମଧ୍ୟ ଦେଖାଇ ପାରୁନି। ଆମର ଏଠି ମୁଖ୍ୟତଃ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ମିଶ୍ର, ନନ୍ଦ, ମହାପାତ୍ର, ପଣ୍ଡା, ଶତପଥୀ ସାଙ୍ଗିଆଯୁକ୍ତ ବ୍ରାହ୍ମଣମାନେ ଖାସ୍ ବସବାସ କରନ୍ତି। ବ୍ରାହ୍ମଣମାନଙ୍କ ସହ ଶୂଦ୍ର, ଖଣ୍ଡାୟତ ଏବଂ ଅନ୍ୟ ଜାତିର ପରିବାରମାନେ ବେଶ ଶାନ୍ତିପୂର୍ଣ୍ଣ ଏବଂ ଭାଇଚାରାର ଭାବନା ନେଇ ବର୍ଷ ବର୍ଷ ଧରି ବାସ କରି ଆସୁଛନ୍ତି। ସେମାନେ ସମସ୍ତେ ଏଠି ମିଳିମିଶି ପର୍ବ ଉତ୍ସବରେ ମଧ୍ୟ ବେଶ ଯୋଗଦାନ କରନ୍ତି।
ଚମ୍ପକ ଦ୍ୱାଦଶୀ ଭଳି ଏକ ମୁଖ୍ୟ ଉତ୍ସବ ନିମନ୍ତେ ଆମର ଏ ଗାଁର ବାସିନ୍ଦାମାନେ ବର୍ଷକୁ ଥରେ ଏକମନ ହେଇ ଯୋଡ଼ି ହୁଅନ୍ତି ନିଜର ସଂସ୍କୃତିକୁ ଆହୁରି ଟିକେ ତାଜା କରିବା ପାଇଁ। ଆସନ୍ତୁ ଜାଣିବା ଆମର ଏ ଲୋକ ଉତ୍ସବ ଏବଂ ଲୋକପର୍ବର ସବୁଠୁ ଫେମସ୍ କାଠଚକ୍ର ବାଣର ପ୍ରସ୍ତୁତି ପ୍ରଣାଳୀ ବିଷୟରେ।
ଦେଖନ୍ତୁ, ଆମର ଏ ବାଣଯାତ୍ରା ହେଉଛି ପରମ୍ପରା, ମାନେ 500 ବର୍ଷର ଇଏ ହେଉଛି ପରମ୍ପରା ନୀତି। ଆମ ବାପ ଅଜା ସବୁ କରି ଆସୁଥିଲେ, ତାଙ୍କୁ ଅନୁକ୍ଷଣ କରିକି ଆମ୍ଭେମାନେ ବି କରି ଆସୁଛୁ। ଆମ୍ଭ ପିଲାମାନେ ଏମାନେ ସବୁ କରିବେ ବୋଲି ଆମର ବି ଆଶା ଅଛି ଏବଂ ଭରସା ଅଛି। ଆଉ ତାହାର ପାଇଁ ବହୁତ ସହଯୋଗୀ ଆଉ କର୍ମ ବି ଅନେକ ଦରକାର ତା ପାଇଁ। ପ୍ରଥମତଃ ଦେଖନ୍ତୁ, ଗୋଟିଏ ହେଉଛି ମାଟି। ମାଟିଟି ହେଉଛି କୁମ୍ଭାର ଯେମିତି ମାଟିଟି ଆଣିକିରି ତାର ହାଣ୍ଡିଟି ଗଢ଼େ, ଯେଉଁ ମାଟିଟା ପ୍ରଯୁଜ୍ୟ, ଆମ୍ଭର ସେଇଭଳିଆ ମାଟି ଦେଖିଲେ ଯେ ଆମ ବାଣକୁ ସେ ଖାପିକି ରଖିବ। ପ୍ରଥମ କଥା ଇଏ। ପ୍ରଥମ କଥା, ଏ ଗଛଟି ଅନ୍ୟ କୌଣସି ଗଛରେ ବାଣ ହେଇପାରିବ ନାହିଁ, କେବଳ ଟିଣିଆ ଗଛ।
ପ୍ରାୟ ସମସ୍ତେ ଆମର ପିଲାବେଳେ ଆମେ ଦେଖିଛୁ କନିଆରୀ ଗଛ ପୋଡ଼ିକି ତାର କୋଇଲା କରନ୍ତି। ଏ କୋଇଲାକୁ ପାଉଡ଼ର କରାଯାଇକିରି ଏଇ ଜିନିଷଟା ତିଆରି କରାଯାଏ। ଇଏ ଖରା ଦିଆଯିବ, ଆସି ଇଏ ଗଛ ଶୁଖିବ, ତାହା ପାଉଡ଼ର କରାଯାଏ। ଏ କୋଇଲାଟାକୁ ଆମକୁ ବନେଇବାକୁ ପଡ଼େ।
ଦ୍ୱିତୀୟ ତାପରେ ତା ପାଇଁ ମସଲା ହେଉଛି ଖାର, ଜବ ଖାର ତାକୁ କହନ୍ତି, ଆଉ ତା ପାଇଁ ହେଉଛି ଗନ୍ଧକ। ଏକଜୁଟ ସମସ୍ତଙ୍କୁ କରିକିରି ତାକୁ ପେସଣାରେ ଚୁରି ସେ ବାରୁତି କରିକି ଥୋଇବୁ।
ଫୁଲ ପଡ଼େ ଆପଣଙ୍କର କଲରା ଫୁଲ ଭଳିଆ ଫୁଲ ଆସେ, ଆପଣମାନେ ଦେଖିଥିବେ ହଳଦିଆ ଫୁଲ ଆସେ। ଇଏ ହେଉଛି ଲୁହାର ଗୁଣ୍ଡ, ଲୁହା ରୁଖ ବୋଲି ଆମେ ଆକୁ କହୁ। ବଢ଼ିଆ ଜିନିଷ ଆସେ। ତାହା ଆମର ଯେଉଁ କାଠ ଚକରେ ଆଗେ ସବୁ ହୁଏ, ଯାହାକୁ ଆପଣ ରାତି କାଠ ବୋଲି ମୋତେ ହେଲେ କହୁଥିଲେ, ଏ ରାତି କାଠ ପାଇଁ ପ୍ରାୟ ଏଇ ସାଇଜ୍ ରୁଖ ହେଲେ ଆମକୁ ଦରକାର ହୁଏ।
ତାକୁ ଆଣି ଶୋଇଲା ପରେ ତାପରେ ମାହାଣା ପାଖକୁ ଆମେ ଯିବୁ। ମାହାଣା 4-5 ଜଣ ମାହାଣା ସେ ଆସିବେ। କାହା ଭାଗ୍ୟରେ କ'ଣ, କିଏ କାଠ ଖୋଳିଦେବ, କିଏ ଭଅଁର ପକେଇଦେବ, କିଏ କାଠ ବଳା ଗାଁଜ କରିବ, କିଏ କାଠ ଖାପିବ, କିଏ କାଠ ଚାଞ୍ଚିବ। ଏମିତି ତାଙ୍କ ଉପରେ ଡିଫେନ୍ସ, ତାଙ୍କ ଭାଗ ମାପ ବାକି ସେମାନେ ସବୁ କରନ୍ତି। ତାକୁ ଆଣିକି ସେତକ ହିଁ ସଂଗ୍ରହ କରାଯାଏ।
ବାଣ ତିଆରି ଏକ ଜଟିଳ ପ୍ରକ୍ରିୟା ଏବଂ ବର୍ଷ ବର୍ଷ ଧରି ଏ ଅଭ୍ୟାସ ଏବଂ କାର୍ଯ୍ୟ କରିବାର ଶୈଳୀ ଏମିତି ଜାରି ରହିଛି। ଜ୍ୟେଷ୍ଠ ମାସ ଆସିବାର ବେଶ କିଛି ଦିନ ପୂର୍ବରୁ ଏଠିକାର ବ୍ରାହ୍ମଣମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି।
ବାଣର କଳା ସମସ୍ତେ ଜାଣନ୍ତିନି। ଏଠି ଗୋଟେ ନିୟମ ଅଛି ଯେ ବାଣରେ କାହାକୁ ନିମନ୍ତ୍ରଣ କରାଯାଏନି, ଯେତେ ନିଜର ରିଲେଟିଭ୍ ବି ନିମନ୍ତ୍ରଣ କରାଯାଏନି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦାଣ୍ଡମୁକୁନ୍ଦପୁର ଗାଁର ତୃତୀୟ ସାହି। ଆକୁ ଏଠିକାର ଲୋକାଲ ଲୋକମାନେ ତୃତୀୟ ସ ବୋଲି କୁହନ୍ତି। ହିଟାକୁ କାହିଁ ଖାଇଯାଇଛନ୍ତି ମୁଁ ଜାଣିନି। ଏଠି 6ଟା ସାହି ଅଛି, ସେଥିପାଇଁ ଷଷ୍ଠ ସ ବି ଆଉ ଗୋଟେ ଅଛି। ତୃତୀୟ ସାହି ବେସିକାଲି ଏଠି ବ୍ରାହ୍ମଣମାନେ ବାସ କରନ୍ତି। ଏଇଟା ହେଉଛି ବାୟୋଲୋଜିକାଲି ମୋର ମ୍ୟାଟର୍ନାଲ ମାନେ ପ୍ଲେସ୍ ବା ମୋ ମାମୁଁଘର ଗାଁ। ବର୍ତ୍ତମାନ ଏଇ ଯେଉଁ କାଠ ପ୍ରସ୍ତୁତି ଚାଲିଛି, ସ୍ୱତନ୍ତ୍ର ଲୋକଙ୍କୁ ପଇସା ଦେଇକରି ହାୟର କରାଯାଇକି ଲେବରର୍ସମାନଙ୍କୁ, ଯେଉଁମାନେ ପାରମ୍ପରିକ ଦିନରୁ ବହୁତ ବର୍ଷ ଧରି ତାଙ୍କ ବାପାମାନେ ଲେବର, ଯେଉଁମାନେ ଲେବରମାନେ କାମ କରୁଛନ୍ତି, ତାଙ୍କ ବାପାମାନେ ବି ଏଇ କାମ କରୁଥିଲେ। ଏଇ ପର୍ଟିକୁଲାର ସିଜନରେ ହିଁ କାଠଚକ୍ର ହୁଏ। ଆସନ୍ତୁ ଏଣ୍ଟାୟାର ପ୍ରୋସେସଟାକୁ ଟିକେ ଦେଖିବା ଆଉ ବୁଝିବା। ମୁଁ ଗୋଟେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି। ଏଇଟାକୁ ଆମର କ'ଣ କହନ୍ତି ନା ଠେକା କହନ୍ତି। ଆଚ୍ଛା, ଏଇଟା କେଉଁ କାଠରେ ଆମର ଏଇ ଯେଉଁ ଠେକା ହେଉଛି, ଏଇଟା କେଉଁ କାଠ? କ୍ଷୀର କାଠ। ଆଚ୍ଛା, ପଣସ କାଠ ବ୍ୟବହାର ହୁଏ କି ନାହିଁ? କାହିଁ କରା ହୁଏନି? ସମ୍ଭାଳିବନି, ଫାଟିଯିବ। ଆଚ୍ଛା।
କେତେ ଭର ହେଲା? କେତେ ମାଡ଼ ହେଲା? 2 ହେଲା। ଏଇଟା ବାରଦ ମାଟି, ବାରଦ ମାଟି ଏଇ ଯେଉଁ ତା ଭିତରେ ରହିଲା, ଲାଷ୍ଟକୁ ବି ମାଟି ରହିବ, ଏପଟେ ବି ମାଟି ରହିବ। ଆକ୍ଚୁଆଲି ଆମେ ଜାଣିବା କେଉଁଠି ଏଇଟା ବାରଦ ମାଟି, ବାରଦ ମାଟି ଏମିତି ଚାରି ଗଣ୍ଠି ହେଇକି ରହିବ।
ତ ଆକ୍ଚୁଆଲି ଆମେ ଯେଉଁ ଫୋଡ଼ କରିବା ଯେତେବେଳେ, ତ ଆମେ ଜାଣିପାରିବା ଏଇଥିରୁ ଯେ ବାରଦ କେଉଁଠି ଅଛି, ମାଟି କେଉଁଠି ଅଛି। ଆମର ଯେଉଁ କାଠଟି ହେଉଛି, ତ ଆମର 22-23 ହଜାରରେ ଗଣ୍ଠିକେ ହେଲେ ହେଇଯାଉଛି। ଟୋଟାଲ ମାଡ଼ ସଂଖ୍ୟା ହିସାବ କଲେ 85-90 ଏଇ ଭିତରେ ରହୁଛି। ତ ଚାହିଁବ ଯଦି ବାଦ ଆଉ ଟିକେ ଚାହୁଁଛି ମାଡ଼ ପାଇଁ, ସେଇଟା ବି ଦିଆଯାଉଛି।
ଏଇଟା ଯେଉଁ ଦେଖୁଛନ୍ତି ମୁଁ କରୁଛି, ଏ ହେଉଛି ମାଟି ପକିଆ ହେଉଛି, ମାଟି ଗଣ୍ଠି ଦିଆହେଉଛି, ମାଟିର ଚାବିଟା ତିଆରି କରାଯାଉଛି। ଆଜ୍ଞା, ଏ କାଠ ଚକ୍ରର ଭାରି ପରିଶ୍ରମ କାମ। 8-10 ଦିନ ଖଣ୍ଡେ ଗୋଟେ କାଠରେ 8-10 ଦିନ କାର୍ଯ୍ୟ କରାଯାଏ। ମ୍ୟାକ୍ସିମମ୍ 70-80 ଲୋକ ୟାକୁ ବାଡ଼ାନ୍ତି। ବାଡ଼େଇ ସାରିଲା ପରେ କାଠଟି ଚଞ୍ଚା ହୁଏ। ଚଞ୍ଚା ହେଲା ପରେ ଫୋଡ଼ ହୁଏ। ଫୋଡ଼ ହେଲା ପରେ ଦାଣ୍ଡ ପଡ଼ିକି ଦଣ୍ଡ ଉପରେ ନଦାଇ ଲଗିଆଯାଏ। ଏଥର ବାଣ ଯାତ୍ରା ଜମିବ। ଜୟ ଗୋପାଳ।
କି ତମର ଏପର୍ଯ୍ୟନ୍ତ ସରିନି କିରେ?
ସରିନି, ଆଉ ଟିକେ ହବ, ଆଉ ଟିକେ ହବ।
ସୋ ଏଇଟା ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଅଛି ମାଟିଟା ପାଗ ହେଉଛି। ଏ ଯେଉଁ ବଡ଼ ବଡ଼ ବାଣ ଆମର ହୁଏ, ବିଶେଷ କରି କାଠଚକ୍ର ହୁଏ କି ପୁରୀ ଜିଲ୍ଲାରେ ତୁମ୍ଭ ହୁଏ, ଏପଟେ ହାବେଳି ମଧ୍ୟ ହୁଏ। ଏଠି ଗୋଟେ ମାଟିର ପ୍ରମୁଖ ଭୂମିକା ରହିଛି ନା କ'ଣ ନା, ମାଟିଟା ଆଜ ଏ ସିଲ୍ ୟୁଜ୍ କରାଯାଏ ଏବଂ ମାଟିଟାକୁ ପାଗ କରାଯାଏ। ଏବଂ ପାଗ ପାଇଁ ଆପଣ ସମସ୍ତେ ଶୁଣିଥିବେ, ପୁରୁଣା ମନ୍ଦିରମାନଙ୍କରେ ଯେଉଁ ତିଆରି ହେଉଥିଲା, ଆଗ ମନ୍ଦିର ସବୁ ଚୂନ ଦିଆହେଇକି ତିଆରି ହେଉଥିଲା, ସେଠି କଇଁଥ ଅଠା ବ୍ୟବହାର କରାଯାଏ। ମୋ ଡ୍ରେସ୍ ଖରାପ ହେଇଯିବ। କଇଁଥ ଅଠା ବ୍ୟବହାର କରାଯାଏ। କିନ୍ତୁ ଏଠି ଆମର ମାଟିରେ ପାଗ କରିବା ପାଇଁ କୌଣସି ଫେଭିକଲ୍ କିମ୍ବା କୌଣସି କେମିକାଲ ଆଧେସିଭ୍ ଦିଆଯାଏ ନାହିଁ। ବହୁତ ପୁରାତନ କାଳରୁ ଗୋଟେ ଫଳ ମିଳେ, ସମସ୍ତେ ଜାଣିଛନ୍ତି, ସେ ଫଳଟା ହେଉଛି କେନ୍ଦୁ। କଞ୍ଚା କେନ୍ଦୁଟା ଆକ୍ଚୁଆଲି ଗୋଟେ ପ୍ରକାର ଅଠା, ଏହାର ଗୋଟେ ଅଠା ଅଂଶ ରହିଛି, ସେଥିପାଇଁ ପାଚିଲେ କେନ୍ଦୁ ଖାଆନ୍ତି। ଆଉ ଯଦି ଆପଣ କଞ୍ଚା କେନ୍ଦୁ ଖାଇଲେ କ'ଣ ହେବ ରେ?
ନା, କଞ୍ଚା କେନ୍ଦୁ ଖାଇ ହବନି।
ଖାଇଲେ କ'ଣ ହବ? କ'ଣ ଏସିଡିଟି ହେବ, ଆଉ ପାଇଖାନା ତ ସକାଳୁ ସକାଳୁ।
ଏସିଡିଟି ହେଇଯିବ। ଏଇଟା ଇଣ୍ଡାଇଜେସନ୍ ହବ, ଏଇଟା ପ୍ରୋବ୍ଲେମ ହେଇଯିବ।
କେତେ କେଜି ମାଟିରେ କେତେଟା ଖଣ୍ଡେ କେନ୍ଦୁ ବ୍ୟବହାର ହେଉଛି?
ସେମିତି ତ ହେଉନି, ସାଇଜ୍ ଦେଖି ଆଜ୍ଞା। ଏଇ କେନ୍ଦୁ ଦେଖନ୍ତୁ, ଏମିତି ପାଖାପାଖି କିଲେ କିଲେ କି 2 କିଲେ ପାଖାପାଖି ମାଟିରେ ଏଥିରୁ ୟୁଜ୍ କରୁଛୁ ପାଖାପାଖି 30ଟା 20ଟା ଏମିତି ଦେଖିକି। ତାପରେ ମାଟି ଆମେ ତାପରେ ଲାଷ୍ଟକୁ ଆମେ ଚେକ୍ କରିବୁ ମାଟିର ମାନେ ମୋଟାଟା କେତେ ହେଲା ନା ନାହିଁ। ଏମିତି ମୁଠା କଲା ପରେ ସେଟା ହଉଛି ନା ନାହିଁ, ବିଣ୍ଡା ହଉଛି ନା ନାହିଁ।
ମାଟିଟା ବିଣ୍ଡା ହେଉଛି କି ନାହିଁ?
ତାପରେ ଯଦି ସେଟା ଏମିତି ଥିନ୍ ଅଛି ଏବଂ ଯଦି ଭାଙ୍ଗି ହେଉଛି, then it is not okay. ଆମକୁ ଆଉ ଥରେ ପ୍ରୋସେସ୍ କରିବାକୁ ପଡ଼ିବ, ଆହୁରି କେନ୍ଦୁ ତା ଦେହରେ ବାଡ଼େଇକି।
ଠିକ୍ ଅଛି, ତମ କାମ ଚାଲୁ, ଆମେ ଆଉ କିଛି କିଛି ସର୍ଟସ୍ ନେବା। ସୋ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଚମ୍ପକ ଦ୍ୱାଦଶୀ ଦିନ ଏଠି ଆମର ପୁରୀ ଜିଲ୍ଲାରେ ବିଶେଷ କରି ଦାଣ୍ଡମୁକୁନ୍ଦପୁର ହେଉ, ସେ ବୀରପ୍ରତାପପୁର ହେଉ, ଏମିତି ଅନେକ ଶାସନ ଯେଉଁ ଅଛି, ସେ ଶାସନରେ ଚମ୍ପକ ଦ୍ୱାଦଶୀରେ ବିଶେଷ କରି ବାଣ ମରାଯାଏ। ଆପଣମାନେ ଜାଣି ରଖନ୍ତୁ, ମାନେ ଆମର ପୁରୀ ଜିଲ୍ଲାରେ ପାଖାପାଖି 16ଟି ଶାସନ ଅଛି। ବୀର ନରସିଂହପୁର ମଧ୍ୟ ମୋର ନିଜ ଗାଁ, ଏବଂ 16ଟି ଶାସନ ପୁରୀର ଯେଉଁ ଗଜପତି ମହାରାଜ ଥିଲେ, ଖୋର୍ଦ୍ଧାଗଡ଼ର ଗଜପତି ମହାରାଜଙ୍କର ତାଙ୍କର ଦାୟଦମାନଙ୍କ ନାଁରେ 16 ଶାସନ ନାମକରଣ କରାଯାଇଛି। ସେଥିପାଇଁ ପ୍ରାୟ ଶାସନ ପୂର୍ବରୁ ବୀର ଲାଗିଥିବ, ବୀର ପ୍ରତାପପୁର, ବୀର ଗୋବିନ୍ଦପୁର, ବୀର ନରସିଂହପୁର, ଶ୍ରୀ ରାମଚନ୍ଦ୍ରପୁର, ଏସବୁ ରାଜାଙ୍କ ନାଁରେ ରାଜା ସେତେବେଳେ ସବୁ ଶାସନ ପ୍ରତିଷ୍ଠା କରିଥିଲେ, ବ୍ରାହ୍ମଣମାନଙ୍କୁ ରଖିଥିଲେ, ଜାଗିର ଦେଇଥିଲେ ଏବଂ ବ୍ରାହ୍ମଣମାନଙ୍କ ପାଖରେ ଅନ୍ୟାନ୍ୟ ଜାତିମାନଙ୍କୁ, ଜନଜାତିମାନଙ୍କୁ ରଖିଥିଲେ। ଆଚ୍ଛା, ଦାଣ୍ଡମୁକୁନ୍ଦପୁର ଯେଉଁ ଆମର ଏଠି ଅଛି, ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁର ଯେଉଁ ଗାଁରେ ମୋର ମାମୁଁଘର ଗାଁ, ଏଇଟା କୌଣସି ଶାସନ ଭିତରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ଯାହା ମୁଁ ବୁଝିଛି। ତେଣୁକରି ଶାସନୀ ଯଦିଓ ଏଠିକାର ବ୍ରାହ୍ମଣମାନଙ୍କର ଗୋଟେ ସ୍ୱାଭିମାନ ଯେ ଆମେ ଶାସନୀ ବ୍ରାହ୍ମଣ, କିନ୍ତୁ ଏଠି ଶାସନ ପରମ୍ପରାଟି ନାହିଁ। କିନ୍ତୁ ଏଠି ଖଣ୍ଡି ଅଛି, 1 2 3 4 ଖଣ୍ଡି। ଆଚ୍ଛା, ଚମ୍ପକ ଦ୍ୱାଦଶୀ ପୁରୀ ମନ୍ଦିରର ବା ପୁରୀ ଜିଲ୍ଲାର ଏକ ପ୍ରମୁଖ ପର୍ବ। ଯେମିତି ଶୀତଳ ଷଷ୍ଠୀ ମଧ୍ୟ ଏଠି ଆମର ସେଲିବ୍ରେସନ୍ ହୁଏ। ଏ ବିଷୟରେ ଜାଣିବା ପାଇଁ ଆଉ କିଛି ଯେଉଁମାନେ ପଣ୍ଡିତ କାମ କରନ୍ତି ଆମ ଏ ଗାଁରେ, ତାଙ୍କୁ ଟିକେ ଅଧିକ ବୁଝିବା।
ଶୀତଳ ଷଷ୍ଠୀ ରଖାହେଇଛି ଭବାନୀ ଶଙ୍କର ଶିବଙ୍କର ବିବାହ ଉତ୍ସବକୁ ନେଇକି। ତାହା ଶିବ ବିବାହ ବିଧି ଅନୁସାରେ ବିବାହ କରିକି ଶିବଙ୍କ ବିବାହ ପରେ ତା ପରଦିନ ନଗର କୀର୍ତ୍ତନ ସହିତ ତାଙ୍କର ବିବାହ ଉତ୍ସବରେ ବାଣ ଯାତ୍ରା କରାଯାଏ ଶୀତଳ ଷଷ୍ଠୀର ବାଣ। ଚମ୍ପକ ଦ୍ୱାଦଶୀ ବାହାଘର ହେଉଛି ରୁକ୍ମିଣୀଙ୍କର ବିବାହ ଏବଂ ଚମ୍ପକ ଲାଗି ମଧ୍ୟ ସେଦିନ ଗୋଟେ କରାଯାଏ।
ଚମ୍ପକ ଦ୍ୱାଦଶୀ ଦିନ ଚମ୍ପକ ଲାଗି ଯେଉଁ ସମୟରେ ଥାଏ, ସେ ସମୟଟାକୁ ନେଇକି ଚମ୍ପକ ଦ୍ୱାଦଶୀର ତିଥି, ଦ୍ୱାଦଶୀ ତିଥି ହେଇଥିବ, ସେଇ ସମୟରେ ଚମ୍ପକ ଲାଗି ହୁଏ, ଯେଉଁକି ଆମର ଗୋପାଳଙ୍କ ଦରବାର ଦାଣ୍ଡମୁକୁନ୍ଦରେ ଗୋପୀନାଥଙ୍କ ପାଖରେ ଲାଗି ହୁଏ। ଏବଂ ଅନ୍ୟାନ୍ୟ ଗ୍ରାମମାନଙ୍କର ମଧ୍ୟ ରହିଛି। ଆମ ଶାସନବାଡ଼ିରେ ଏ ଚମ୍ପକ ଦ୍ୱାଦଶୀ ଭିତି ବୀର ରାମଚନ୍ଦ୍ରପୁର ରହିଛି, ଅନ୍ୟାନ୍ୟ ଗ୍ରାମମାନଙ୍କର ରହିଛି। ସେଇ ସମୟରେ ଚମ୍ପକ ଲାଗି ଯେଉଁ ଆମ ଗାଁର ପରମ୍ପରା ରହିଛି, ଚମ୍ପକ ଲାଗି ହୁଅନ୍ତି। ଚମ୍ପକ ଲାଗି କିଏ ନେଇ ରୁକ୍ମିଣୀକି ବିବାହ କଲେ ଏକାଦଶୀ ଦିନ ବିବାହ କାର୍ଯ୍ୟ କରାଯାଏ। ଦ୍ୱାଦଶୀ ଦିନ ସେମାନେ ଆସି ନଗର କୀର୍ତ୍ତନ, ଆମର ଦୁଇ ସାହି, ଆମର ଯେଉଁ ପଞ୍ଚମ ଶହ ପର୍ଯ୍ୟନ୍ତ ରହିଛି ବ୍ରାହ୍ମଣ ଶାସନ, ସେ ସମସ୍ତ ଗ୍ରାମ୍ୟ ଭ୍ରମଣ କରନ୍ତି। ତାପରେ ଆସି ସେ ଦ୍ୱାଦଶୀ ଦିନ ରାତିରେ ଦଣ୍ଡାମୁଣ୍ଡ ବୋଲି ଯେଉଁଠିକି ଆମର ବଜାର ଛକ ଯାହାକୁ ରଖାଯାଇଛି, ଛକ ଉପରେ ହିଁ ଠାକୁର ଆସି ଦଣ୍ଡାମୁଣ୍ଡରେ ବସନ୍ତି।
ବାରୁଦ ଚୁରିଲା ପରେ ଆମେ ତାକୁ କ'ଣ କରୁଛୁ ନା, ପାଣି ଗୋଳେଇ ଆମେ ତାକୁ ଖରାରେ ଶୁଖେଇ ଦେଉଛୁ। ଗୋଟେ ଖରା ନୁହେଁ, ମିନିମମ୍ 2 3ଟା ଖରା ଶୁଖେଇ ଦେଉଛୁ। ପାଣି କାହିଁ ଗୋଳଉଛୁ ନା, ବାରୁଦ ଚୁରିଲା ପରେ ତାର ଉପାଦାନ ଗୁଡ଼ାକ ମିଶିବା ପାଇଁ। ପ୍ରପରଲି ଆମେ ଚୁରିଲୁ, ପାଉଡ଼ର ହେଲା, କିନ୍ତୁ ସେଗୁଡ଼ାକ ମିଶିବନି ଠିକ୍ସେ ନା। ତ ପାଣି କଲା ପରେ ଯେମିତି ଆମେ ଚକୁଡ଼ି ଦେଉଛେ ଏସବୁ, ତାପରେ ଖରା ଶୁଖିଲା ପରେ ଏମିତି କ୍ରିଷ୍ଟାଲ ହେଇଯାଉଛି, ସେ ପୁରା ଏମିତି ଗୋଟା ଗୋଟା ହେଇଯିବ ଏଇ ଟାଇପ୍ର, ଏମିତି ପୁରା କ୍ରିଷ୍ଟାଲ ହେଇକି ରହିବ ସେ। କିନ୍ତୁ ଆମକୁ ତ ଦରକାର ପୁରା ପାଉଡ଼ର ଫର୍ମ, ଯେଉଁଟାକି ଆମେ କାଠରେ ପଶୁଛୁ, ଲାଇକ୍ ଏମିତି। ତ ଆମେ ତାକୁ କ'ଣ କରୁଛୁ ନା, ଆଣିକି ତାକୁ ଆଗ ଏଇ ଗାଞ୍ଜ ମାଧ୍ୟମରେ ତାକୁ ଆମେ ପାଉଡ଼ର କରୁଛୁ। ପୁରା ପ୍ରପରଲି ତାକୁ ପାଉଡ଼ର କଲା ପରେ ତାକୁ ଆମେ ପାଣି ପୁଣି ଟିକେ ଗୋଳେଇକି ଟିକେ ଯେମିତି ବସିବ ବାରୁଦଟା ମାଡ଼ ଖାଇଲା ପରେ, ତ ସେଇ ଟାଇପ୍ର କରିକି ଆମେ ତାକୁ କାଠରେ ପକେଇବୁ।
ଇଏ ହେଉଛନ୍ତି ମୋର ସାନ ଅଜା ବିଜୟ ମିଶ୍ର। ମୋ ଅଜା ପଣ୍ଡିତ ଗୋପୀନାଥ ମିଶ୍ରଙ୍କ ଦେହାନ୍ତ ପରେ ଆମ ପରିବାରରେ ବାଣ ମରା ପରି ଯାନିଯାତ ପାଇଁ ଏବେ ଇଏ ଦାୟିତ୍ୱରେ। ଆଗାମୀ ପିଢ଼ିକୁ ଇଏ ନିଜର ଅନୁଭୂତି ବାଣ୍ଟି ଚାଲିଛନ୍ତି।
ଦେଖନ୍ତୁ, ଏଇଟା ଯେଉଁ ଏବେ ହେଉଛି, ଏଇଟା ହେଲା ପିଓରଲି ହ୍ୟାଣ୍ଡମେଡ଼୍ ବମ୍। ଆପଣ ଦେଖିଥିବେ ସର୍ଟ ଯେଉଁ 60 40 ସର୍ଟ ଯେଉଁ ଉପରକୁ ଯାଇ ଫାଟୁଥିବ, ସେଇଟା ଫାଟି ସାରିଲା ପରେ ଯେଉଁ ପାଇପ୍ ଥାଏ ସେଥିରେ, ସେ ପାଇପ୍କୁ ଆମେ ବାହାର କରିକି ତାକୁ ରିସାଇକଲ୍ କରିକି ସେଥିରେ ଆମେ ଏଇଟା କିଛି ମାଟି ବାଡ଼ିଆ ହୁଏ ତଳେ କିଛି ଆମାଉଣ୍ଟର। ତାପରେ ଆଉ ଗୋଟେ ଇଏ ମସଲା ତିଆରି ହୁଏ କିଛି sulphur and gun powder and KNO3 chemical. ଏଇ ଆୱାଜଟା ଶୁଣୁଥିବେ, ଏବେ ଜଷ୍ଟ ବନିଛି ଯେଉଁଟା। ତ ଏବେ ଏଇ ଆମାଉଣ୍ଟଟା ମିଶିବ, 2 ଚାମଚ ଖଣ୍ଡେ ଆମେ ଦେଉ। ଦେନ୍ ଏଥିରେ କିଛି କୁଣ୍ଡା ଦିଆଯିବ। ଆପଣ ଜାଣିଥିବେ ଯେଉଁ ଗାଈ ଖାଏ କୁଣ୍ଡା, କାହିଁକିନା ସେଇଟା ତା ଦେଇକି ତାପରେ ଯେଉଁ ମାଟିଟା ପ୍ରେସ୍ କରି ବାଡ଼ିଆଯାଏ, ପ୍ରେସର୍ ନ ହେଇକି ବ୍ଲାଷ୍ଟ ନ ହେବା ପାଇଁ, ତିଆରି ବନେଇଲା ଟାଇମ୍ରେ ବ୍ଲାଷ୍ଟ ହେବାର ବି ଚାନ୍ସ ଥାଇପାରେ, ସେଥିପାଇଁ କୁଣ୍ଡା ଦିଆହେଇକି ଆମେ ମାଟିଟା ମାଡ଼ ହୁଏ। ତାପରେ ମାଟିଟା ମାଡ଼ଟା କମ୍ପ୍ଲିଟ୍ ହେଇଯାଏ, ଯେଉଁଟାକି ଆପଣଙ୍କୁ ଏମିତି ଲୁକ୍ରେ ଦେଖିବାକୁ ମିଳିବ।
ଏଇଟା ବାଉଁଶ ଚକ୍ର ହେଉଛି। ଆମର ଯେପରି କାଠ ଚକ୍ର ହୋଇଥାଏ, ଏଇଟା ହେଉଛି ତାର ଛୋଟ ଭାଗ। ବାଉଁଶରେ ଆମର କାଠରେ ଯେମିତି ମାଟି ଆଉ ବାରୁଦକୁ ନେଇକି ହୋଇଥାଏ, 4 ଗଣ୍ଠି ବିଶିଷ୍ଟ ହୋଇଥାଏ, ଏହା ମଧ୍ୟ 4 ଗଣ୍ଠି ବିଶିଷ୍ଟ ବାରୁଦ ଏବଂ ମାଟିକୁ ନେଇ ହୋଇଥାଏ।
ଏହା ଅଗ୍ନି ସଂଯୋଗରେ ଏହା ସେମିତି ଯେମିତି କାଠ ଚକ୍ରଟି ଚାରି ଗଣ୍ଠି ବୁଲିଥାଏ, ଏହା ସେମିତି ଚାରି ଗଣ୍ଠି ବୁଲିଥାଏ। କିନ୍ତୁ ଡିଫରେଣ୍ଟ ଏତିକି ହେଉଛି, କାଠ ଚକ୍ର ହେଉଛି ବଡ଼ ଏବଂ ଏଇଟା ହେଉଛି ଛୋଟ। ଏହାକୁ ଆମେ ବାଉଁଶ ଚକ୍ର କହିଥାଉ।
କାଠ ଚକ୍ର ଏବେ ତାର ଶେଷ ପର୍ଯ୍ୟାୟରେ। ମାହାରଣା ପୁଅ ରଞ୍ଜା ମାରି ପ୍ରତ୍ୟେକଟି ଚକ୍ରକୁ ଚିକ୍କଣ ଏବଂ ସୁଢୁଳ କରିବାରେ ବ୍ୟସ୍ତ। ଦଣ୍ଡରେ ସଳଖି ବୁଲିବା ପାଇଁ କାଠ ଚକ୍ର ହାଲକା ହେବା ବି ନିହାତି ଜରୁରୀ। ଧୀରେ ଧୀରେ ଗାଁ ଦାଣ୍ଡରେ ଢୋଲ, ମୃଦଙ୍ଗ, ପେହେଙ୍କାଳି ବାଜା ଆଉ ମାଇକ୍ ସାଉଣ୍ଡ ତୀବ୍ର ହୋଇ ଉଠିଲା। ଅନେକ ତ ଚାହିଁଥିଲେ, ଆଉ ଯିଏ ବି କିଛି ଶୋଇପଡ଼ିଥିଲେ ସେମାନେ ବି ଜାଗି ଉଠିଲେ। ଆମ ଦିଅଁ ଆସୁଛନ୍ତି, ଆମ ଗୋପାଳେ ଆସିଛନ୍ତି। ଠାକୁରେ ପ୍ରଥମ ଖଣ୍ଡି, ଦ୍ୱିତୀୟ ଖଣ୍ଡି ଭ୍ରମଣ କରି ଘରେ ଘରେ ଭୋଗ ଖାଇ ପ୍ରବେଶ କରିଛନ୍ତି ଆମ ତୃତୀୟ ସାହିରେ। ଇଏ ହେଉଛି ଆମ ମଙ୍ଗଳା ମନ୍ଦିରର ଚକଡ଼ା। ଏଠି ସାହିର ପ୍ରାୟ ସବୁ ଘରର ଭୋଗ ଥାଳି ଆସେ ପୂଜା ହେବା ପାଇଁ। ଠାକୁର ଏଇ ରାସ୍ତା ଦେଇ ଭୋଗ ଖାଇ ଆଗକୁ ଯିବେ। ପିଲା ଛୁଆ, ମା ମାଇପେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଘରେ ଘରେ କୁଣିଆ ମୈତ୍ର, ଦୀପ ଜାଳି ଘର ଧୋଇ ସମସ୍ତେ ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲୁ।
ଆମର ଏ ବାଣଯାତ୍ରା ଯେତେବେଳେ କାଠ ତିଆରି ହୁଏ, ତା ପୂର୍ବରୁ କାଳୀ ପୂଜା ହୁଏ, ଯାହାକି ସମାପ୍ତ ହେଇଯାଇଛି ଏବେ। ଏଠି ଆମେ ଏମିତି ଆସିକି ଘରୁ ସମସ୍ତଙ୍କର ଭୋଗ ଆସେ, ଏଇଠି ସମସ୍ତେ ମିଳିମିଶିକିରି ଭୋଗ କରିଛୁ।
କୋରାପୁଟରେ ମୁଁ ଜବ୍ କରେ, ମୁଁ ଗାଁକୁ ଆସିଛି। ଆଜି ଚମ୍ପକ ଦ୍ୱାଦଶୀ, ଆଜି କାଳୀ ପୂଜା ଏବେ ବର୍ତ୍ତମାନ ସରିଲା, କାଠ ପୂଜା ହେବ, ତାପରେ କାଲି ଦଣ୍ଡ ମୁଣ୍ଡରେ କାଠ ଚକ୍ରରେ ନିଆଁ ଲାଗିବ।
ବାଦ୍ୟର ତାଳେ ତାଳେ ସାହିଜାତ ପରି ଏଠି ବି ନାଗା ନାଚୁଛି। ଦେବୀ କାଳୀଙ୍କର ରୌଦ୍ର ରୂପ ମନରେ ଶରୀରରେ ଶିହରଣ ସୃଷ୍ଟି କରୁଛି। ଅଷ୍ଟଭୁଜା ମା ଦୁର୍ଗା, ଲୋକପ୍ରିୟ ଘୋଡ଼ା ନାଚ, ଭଗ ବଗୁଲି ଖେଳ, ବାଘ ଶିକାରୀର ନାଚ, ଆହୁରି କେତେ କ'ଣ। ମୁଖା ତଳେ ଏଠି ମଣିଷ, ଏପଟେ ଗାଁ ଯାତ୍ରା, ସେପଟେ ପେଟ ପାଇଁ ନାଟ। ଆଜିକାଲି ସବୁ କରିବା ଆବଶ୍ୟକ। ଆଜି ହେଉଛି ଆମର ରାତି ବାଣ।
ଠାକୁରଙ୍କ ଚଉଦଳ ପାଲିଙ୍କି କାନ୍ଧେଇବା ଦାୟିତ୍ୱରେ ସାଧାରଣତଃ ଗୋପାଳ ବା ଗୌଡ଼ିଆ ଭାଇମାନେ ନିୟୋଜିତ ଥାଆନ୍ତି। ଇଏ ସେବା ତାଙ୍କ ବାପା କରୁଥିଲେ, ତା ପୂର୍ବରୁ ଜେଜେବାପା, ଗୋସେଇଁ ବାପା। ବର୍ଷ ବର୍ଷ ଧରି ଏ ସେବା ଚାଲି ଆସିଛି। ଏଠି ଜିନ୍ସ ପିନ୍ଧା ଯୁବକ ବି ଭକ୍ତ ପାଲଟେ, କାହିଁକି ନା ଭକ୍ତି ପୋଷାକରୁ ନୁହେଁ, ଭାବରୁ ଉତ୍ପତ୍ତି। ଯେଉଁମାନେ ବାଣ ତିଆରି କରିଥାନ୍ତି, ସେମାନେ ସମ୍ମାନ ଏବଂ ସେବାପୂର୍ବକ ଦିଅଙ୍କ ସାମ୍ନାରେ ବାଣ କଳାର ବେଶ ପ୍ରଦର୍ଶନ କରନ୍ତି। ବାଉଁଶ ଚକ୍ର, କୁମ୍ପି, ଧପଧପି, ଚେଙ୍ଗା, କେତେ କ'ଣ। ମୁଁ ବି ଏ ବର୍ଷ ଖୁବ୍ ମଜା କଲି। ସାଉଣ୍ଡ ପାଇଁ କ୍ୟାମେରା ସାମ୍ନାରେ ଡାଇରେକ୍ଟ ଗପିବା ସମ୍ଭବ ନଥିଲା। ଏସବୁ ଦୃଶ୍ୟ ଭିତରେ ଆମେ ସମସ୍ତେ ମଜା ନେଉଥିଲୁ।
ଆମେ ତ 50 ବର୍ଷ ହେଲା ଆସିଲାଣୁ, ଦେଖୁଛୁ ଏମିତି ଭୋଗ ଖାଉଛନ୍ତି ଠାକୁରେ ଆମର। ଇଏ ଭୋଗ ହେଉଛି, ବହୁତ ପ୍ରସେସନରେ ଆସନ୍ତି ଠାକୁର ଆମର ଏଠିକି। ଆମ ଏଇଠି ବାଣ ବାଡ଼ିଆ ଚାଲେ, ସମସ୍ତେ ଲୋକ 15 ଦିନ ସବୁ ଚାଲିଥିବ, ବାଣ ବାଡ଼ିଆ କାମ ଚାଲେ, ଲୋକ ବାକ ଖାଇବେ। ଆମର ଏମିତି ଚାଲିଥାଏ ବହୁ ପରମ୍ପରା, ଆମର ବହୁ ପରମ୍ପରାରୁ ଏମିତି ଚାଲି ଆସିଛି। ଆମ ଆଗରୁ ଆମ ଶାଶୁ ଶ୍ୱଶୁର ଥିଲେ, ସେମାନେ ବି ଦେଖୁଥିବେ, ଏମିତି ବହୁ ଏଠୁ ଚାଲି ଆସିଛି।
ଚାରି ସାହି ପରିଦର୍ଶନ କଲା ପରେ ଠାକୁର ଫେରି ଆସନ୍ତି ଗାଁ ଛକ ଉପର ତାଙ୍କ ଐତିହାସିକ ପିଣ୍ଡିକୁ। ଚାରି ଚଉଦଳ ପାହାନ୍ତିଆ ସମୟରେ ଏମିତି ବିରାଜମାନ ହୁଅନ୍ତି। ବାଣ ଏମିତି ଫୁଟି ଚାଲେ। ବାଣୁଆମାନେ ଆମର ଏଠି ଠାକୁରଙ୍କ ସାମ୍ନାରେ ବାଣ ମାରନ୍ତି ଏବଂ ସିନ୍ଦୁରା ଫାଟିବା ସହିତ ମୁହଁ ଅନ୍ଧାର ଥାଇ ରାତି ବାଣ ଶେଷ ହୁଏ। ଜୟ ଗୋପୀନାଥ।
ପରଦିନ ସକାଳ, ଆଜି ପବିତ୍ର ଚମ୍ପକ ତ୍ରୟୋଦଶୀ। ବିଧିବିଧାନ ଅନୁସାରେ ଚମ୍ପକ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ପୂର୍ବରୁ ସବୁ ବ୍ରାହ୍ମଣ ପିଲାମାନେ ନୂଆ ପଇତା ପରିବର୍ତ୍ତନ ନିଶ୍ଚୟ କରନ୍ତି, କାହିଁକିନା ପଇତା ହେଉଛି ବ୍ରାହ୍ମଣମାନଙ୍କର ବ୍ରହ୍ମ। ବ୍ରହ୍ମ ସତ୍ୟ, ଯେମିତି ଈଶ୍ୱର ସତ୍ୟ, ସେମିତି ବ୍ରହ୍ମ ମଧ୍ୟ ସତ୍ୟ। ମଙ୍ଗଳା ମନ୍ଦିର ଚକଡ଼ା ଉପରେ ଏଠି ସମସ୍ତଙ୍କ ମେଳି। କିଛି ସମୟ ପରେ ବାଣୁଆମାନେ ଦଣ୍ଡାମୁଣ୍ଡକୁ ଯିବେ। ତା ପୂର୍ବରୁ ଗ୍ରାମଦେବତୀ ମା ମଙ୍ଗଳାଙ୍କ ପାଖେ ପୂଜା ଅର୍ଚ୍ଚନା କରି ଯାତ୍ରା ପାଇଁ ଶୁଭ ମନାସି ସମସ୍ତେ ପ୍ରାର୍ଥନା କରନ୍ତି। ତ ଫ୍ରେଣ୍ଡସ୍, ଜୟ ଗୋପାଳ। ପୁଣି ଥରେ ଆଜି ହେଉଛି ଚମ୍ପକ ତ୍ରୟୋଦଶୀ। କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ୍ସ ଦେଖୁଥିଲେ, ରାତ୍ରି କାଳର ଚମ୍ପକ ଦ୍ୱାଦଶୀର ଥିଲା ଏବଂ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଦଣ୍ଡାମୁଣ୍ଡକୁ ଯିବା ପାଇଁ। ଆଜି ଗୋଟେ ନିୟମ ବିଧି ରହିଛି, କାହା ଘରେ ଶଙ୍ଖୁଡ଼ି ହୁଏ ନାହିଁ, ମାନେ କେହି ଭାତ ମାଛ ଆମିଷ ଭୋଗ କରନ୍ତି ନାହିଁ କିମ୍ବା ଆମିଷ ଖାଆନ୍ତି ନାହିଁ। ଏମିତି ପଣା ପାଣି ଛେନା ଫେନା ଖାଇକି ଚୁଡ଼ା ଖାଇକିରି ଉପବାସ କରି ଗୋଟେ ପ୍ରକାର ଯାଆନ୍ତି। ଗୋଟେ ପବିତ୍ର ମନୋଭାବ ନେଇକି ବାଣଯାତ ପାଳନ କରାଯାଏ। କିନ୍ତୁ ମୋର ମନ ଭିତରେ ପ୍ରଶ୍ନ ଉଠୁଛି, ଗଛ କାଟିକିରି 400-500 ବର୍ଷର ପୁରୁଣା ପରମ୍ପରାକୁ ବଞ୍ଚେଇ ରଖିବାର କିଛି ଗୋଟେ ଇମୋସନ୍ ଅଛି କି? କିଏ ପ୍ରକୃତି ଆଗ ନା ପରମ୍ପରା ଆଗ? ଏଇଟା ଭାରି ଗୋଟେ ଜଟିଳ ପ୍ରଶ୍ନ। ଯଦିଓ ମୁଁ ଏଇ ପରମ୍ପରାର, ଏଇ ଜିଲ୍ଲାର, ଏଇ ଗାଁର, ତଥାପି କେଉଁଠି ନା କେଉଁଠି ମନ ଭିତରେ ଏ ଝାଳ ମୋତେ ପ୍ରଶ୍ନ ସୃଷ୍ଟି କରୁଛି ଯେ କେତେ ଗୁଡ଼ିଏ ଗଛ କଟିଯାଉଛି କେବଳ ପରମ୍ପରା ପାଳନ କରିବା ପାଇଁ। ୟା ଉପରେ କମେଣ୍ଟ ଆପଣମାନେ ଦେବେ। 300-400 ବର୍ଷ ଧରି ଗଛ କଟାଯାଉଛି। 2023 ମସିହାରେ ଗ୍ଲୋବାଲ ୱାର୍ମିଂ ବଢ଼ିଛି, ତେଣୁକରି ସବୁଠି ହାହାକାର, ଏସି ବିନା ଚଳି ହେଉନାହିଁ। ଏଠି ଆମେ ସମସ୍ତେ ଖାଲି ଦେହରେ ମାନେ ଝାଳ ପୋଛି ପକାଉଛେ, ଥଣ୍ଡା ପାଣିର ଡିମାଣ୍ଡ ବଢ଼ିଛି। ବାଣଜାତ ଠିକ୍ ଅଛି ଗୋଟେ ଇମୋସନ୍ ଦୃଷ୍ଟିକୋଣରୁ, କିନ୍ତୁ ଗଛ କାଟିକିରି ଏ ପରମ୍ପରା ପାଳନ କରିବା କେତେ ଦୂର ଯୁକ୍ତିଯୁକ୍ତ ଆଜିକା ସମୟରେ?
ଯଦିଓ ଆଜିକା ସମୟରେ ଗଛ କାଟିବାଟା ଅପରାଧ ଏବଂ ଗଛ ସମସ୍ତେ ଲଗାଉଛନ୍ତି ଆମର ପର୍ଯ୍ୟାବରଣ ସୁରକ୍ଷା ପାଇଁ, କିନ୍ତୁ ଆମର ଶହ ଶହ ବର୍ଷ ଧରି ଏ ଯେଉଁ ପରମ୍ପରା ଚାଲିଛି, ଯେମିତି ଆମର ପୁରୀ ଜିଲ୍ଲାରେ ରଥଯାତ୍ରା ହେଉଛି, ରଥଯାତ୍ରାରେ ମଧ୍ୟ ପ୍ରତ୍ୟେକ ବର୍ଷ କାଠ ଆସି ଲଗେଇ ମାନେ ବ୍ୟବହାର ହେଉଛି ରଥ ପାଇଁ। ସେଇ ଅନୁସାରେ ମଧ୍ୟ କାଠ ଜଙ୍ଗଲ ସୃଷ୍ଟି କରାଯାଉଛି। ସେଇ କମ୍ପେନସେଟ୍ ଯେଉଁଟା କରାଯାଉଛି, ସେଇ ପରିପ୍ରେକ୍ଷୀରେ ଆମର ଏଠି ଯେଉଁ କାଠ ସବୁ ଲାଗେ, ସେ କାଠ ସବୁ ବିଭିନ୍ନ ଟିଣିଆ ଆଉ ଭେରୁ ଏଇଟା ଜାତିର, ନିମ୍ବ ଏଇ ଜାତିର ସବୁ କାଠ ଆମେ ବ୍ୟବହାର କରୁ। ତା'ର ଜଙ୍ଗଲ ମଧ୍ୟ ପ୍ରସ୍ତୁତିର ଆମେ ବିକଳ୍ପ ରଖିଛୁ, କାହିଁକି ନା ଆମେମାନେ ମଧ୍ୟ ଚିନ୍ତା କରୁଛୁ ଯେ ଇଏ କାଠ ଯେଉଁ ଆମେ କାଟୁଛୁ, ଏହାର କେମିତି ଆମେ କମ୍ପେନସେଟ୍ କରିକି ଜିନିଷକୁ ଆମେ ସୁରକ୍ଷା ଦେଇପାରିବୁ। ସେଇଟା ବି ଆମେ କରିଆସିଛୁ। ଯେହେତୁ ଏଇଟା ପରମ୍ପରା, ଏ ପରମ୍ପରାଟାକୁ ଆମେ ବଜାୟ ରଖୁଛୁ ଏବଂ ତା ସହିତ ଆମେ ପର୍ଯ୍ୟାବରଣର ଯେଉଁ ବାଲାନ୍ସଟାକୁ ମଧ୍ୟ ମେଣ୍ଟେନ୍ କରି ରଖିଛୁ।
ମୁଁ ଆଶା କରୁଛି ଏ ଭିଡ଼ିଓ ଯେଉଁମାନେ ଦେଖୁଥିବେ ନିଶ୍ଚିନ୍ତ ତାଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବ, ଗଛ ଲଗାଅ, ଜଙ୍ଗଲ ବଞ୍ଚାଅ ଏବଂ ତା ସହିତ ପରମ୍ପରାକୁ ଅକ୍ଷୁଣ୍ଣ ରଖ। ନଚେତ୍ 20 ବର୍ଷ ପରେ ଏମିତି ବାଣଜାତ ଭଳିଆ ପର୍ବ କେବଳ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଥିବେ, କାଠ ଜାଗାରେ ବାଉଁଶରେ ବାଣ ତିଆରି ହେଉଥିବ, ଆଉ ଲୋକମାନଙ୍କର ସେ ପୁରୁଣା ଡିମାଣ୍ଡ, ପୁରୁଣା ଇମୋସନ୍ ଆଉ ବାଣଜାତ ସହିତ ରହିବନି। ତେଣୁକରି ପୁଣି ଆଉ ଗୋଟେ ମେସେଜ, ଯେକୌଣସି ଜାଗାରେ ଆପଣ ଦେଖୁଛନ୍ତି, ନିଜ ଏରିଆରେ ଯେତିକି ଗଛ ଅଛି ତାକୁ ନିଶ୍ଚିତ ଲଗାନ୍ତୁ, ବଢ଼ାନ୍ତୁ, ତାହେଲେ ଏ ପରମ୍ପରା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଏହା ତ
ନିଶ୍ଚିତ।
କାଠ ଚକ୍ର ତାର ଶେଷ ପର୍ଯ୍ୟାୟରେ ଅଛି। ଏଠି ବଟାଳି ଏବଂ ହାତୁଡ଼ି ଦ୍ୱାରା ହଠାତ୍ ଜଣଙ୍କୁ ଲାଗିବ କ୍ଷେପଣାସ୍ତ୍ର ତିଆରି ହେଉଛି, ସେମିତି କିଛି ନୁହେଁ। ଆକ୍ଚୁଆଲି ଏଠି ଦୁଇଟା ଫୋଡ଼ ଅଛି, ଚାରିଟା ଫୋଡ଼ ଅଛି। ଗୋଟାକୁ ଲାଗିଲା ଫୋଡ଼, ଫିସ୍କିଲା ଫୋଡ଼ କୁହାଯାଏ। ଚାରିଟା ଗଣ୍ଠି ଅଛି। ଏ ଯେ ମଝି ଗଣ୍ଠିରେ ଯେଉଁ ଅଛି, ଏଇଟା ହେଉଛି ଦଣ୍ଡ ଗଣ୍ଠି ଏବଂ ଦଣ୍ଡ କଣା ମଧ୍ୟ। ୟା ପରେ ଏଠି ନାସି ଦିଆ ହେଇକିରି ଅଗ୍ନି ସଂଯୋଗ କରାଯିବ। ଯେତେବେଳେ ଦଣ୍ଡ ଉପରେ ଆପଣ ଆଗକୁ ଦେଖିବେ, ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିଲେ ହଠାତ୍, ଏବଂ ସେଇଟା ହେଉଛି ତାର ପୂର୍ବ ପ୍ରସ୍ତୁତି। ତାମାନେ ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍। ବହୁତ ଦିନର ଗୋଟେ ବାଣ ବା ଗୋଟେ ଚକ୍ର ତିଆରି କରିବା ପାଇଁ it's a very complex process. ଆଉ ତା ସତ୍ତ୍ୱେ ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ଏଇଟା ସକ୍ସେସଫୁଲି ବୁଲିବ ବୋଲି।
ପଣା ପ୍ରସ୍ତୁତ କରାଯାଉଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଶଙ୍ଖୁଡ଼ି ଭୋଗ କେହି ଖାଆନ୍ତିନି, ସେଇଥିପାଇଁ ବାଣଯାତ୍ରା ଦଣ୍ଡାମୁଣ୍ଡକୁ ଯିବା ପୂର୍ବରୁ ଗୋଟେ ମିନିମମ୍ ଏନର୍ଜି ପାଇଁ, ବଡ଼ିରେ ଗ୍ଲୁକୋଜ ସଞ୍ଚାରଣ କରିବା ପାଇଁ ଏଠି ଗୋଟେ କ୍ଷୀର, କଦଳୀ, ନଡ଼ିଆ, ଛେନାପୋଡ଼, ବିଭିନ୍ନ ପ୍ରକାର ଛେନା ଜାତୀୟ ଜିନିଷ ପଡ଼ିକିରି, ଚିନି ଟିକେ ପଡ଼ୁଛି ତା ଦେହରେ, ଟିକେ ଆଉ କ'ଣ ପଡ଼ୁଛି, ଗୁଜୁରାତି ପଡ଼ୁଛି, ସୁଗନ୍ଧିତ ପଣା, କ୍ଷୀର ପଣା ଯେଉଁଟା କହନ୍ତି, ଦେଶୀ ପଣା, ମରିଚ ଗୋଲମରିଚ ଟିକେ ପଡ଼ୁଛି। ଏଇଟା ପିଇକିରି ବର୍ତ୍ତମାନ ଆମ ସାହିର ବାଣୁଆମାନେ, ଏ ଗାଁର ବାଣୁଆମାନେ ଯିବେ, ପାଖାପାଖି 6ଟା 7ଟା ପର୍ଯ୍ୟନ୍ତ ରହିବେ। ଆଉ ଏଇଟା ଗୋଟେ ବିଶ୍ୱାସ ରହିଛି ଯେ ଏମିତି ଚାର ଭିତରେ ଯଦି ବାଣ ମରା କରାଯାଏ, ତାହେଲେ କ୍ଷୟକ୍ଷତି କମ୍ ଘଟିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହିବ। 20-30 ବର୍ଷ ବା ତା ପୂର୍ବରୁ ଶଗଡ଼ ବା ଟ୍ରଲିରେ ଲଦା ହେଇ କାଠଚକ୍ର ସବୁ ଗାଁ ଦଣ୍ଡାମୁଣ୍ଡକୁ ଯାଉଥିଲା। ଆଜିକାଲି ତ ଘରେ ଘରେ ଟ୍ରାକ୍ଟର, ଡାଲା ଅଟୋର ସୁବିଧା ହେଇଗଲାଣି। ଏବେ ଆମ ସାହି କାଠଚକ୍ର ସବୁ ଲଦା ସରିଲା। ଏବେ ଆପଣଙ୍କ ସହିତ ଦେଖାହବ ଗାଁ ଛକରେ।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଚମ୍ପକ ଦ୍ୱାଦଶୀ ଓ ତ୍ରୟୋଦଶୀ ଉପଲକ୍ଷେ ଦାଣ୍ଡମୁକୁନ୍ଦପୁର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜିର ଏହି ଚମ୍ପକ ଦ୍ୱାଦଶୀ ଓ ତ୍ରୟୋଦଶୀ ଉପଲକ୍ଷେ ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏଠି କାଠଚକ୍ରରେ ଫୋଡ଼ ପ୍ରସ୍ତୁତ କରାଯାଇ କନା ବାରୁଦ ଦାଣ୍ଡ ସାହାଯ୍ୟରେ ଚାରି ଗଣ୍ଠିକୁ ସଂଯୋଗ କରାଯାଏ। କାଳେ ସେସବୁ ବାହାରିଯିବ, କାଗଜ କିମ୍ବା ପତଳା କନା ଦିଆଯାଇ ଅଠା ମାରି ତାକୁ ସିଲ୍ ମଧ୍ୟ କରାଯାଏ। ଏଇ ଯେଉଁ ସବୁ କଳା ବାରୁଦ ମିଶା ଧଡ଼ି କପଡ଼ା ଆପଣ ଦେଖୁଛନ୍ତି, ତାକୁ ବାଣର ଦାଣ୍ଡ ବୋଲି କୁହାଯାଏ। ଏହାରି ମାଧ୍ୟମରେ ଗୋଟେ ଫୋଡ଼ ବା ଗୋଟେ କଣାରୁ ଆଉ ଗୋଟେ ଫୋଡ଼କୁ ଅଗ୍ନି ସଂଯୋଗ ହେବ। ଇଏ ଦେଖନ୍ତୁ, ଇଏ ହେଉଛି ଦୁଇଟି ଯାକ ଦଣ୍ଡ। ବାମ ପଟେ ପ୍ରଥମ ଦ୍ୱିତୀୟ ସାହିର ଦଣ୍ଡ, ଡାହାଣ ପଟେ ତୃତୀୟ ଏବଂ ଚତୁର୍ଥ ସାହିର ଦଣ୍ଡ। ଦେଖନ୍ତୁ, ଆମ ଦଣ୍ଡ ଉପରେ ଗୋଟେ କାଠ ଚକ୍ର ଲଦା ମଧ୍ୟ ସରିଲାଣି। ସୋ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ଦେବୀ ମାମୁଁ, ଦେବୀ ପ୍ରସାଦ ଦାସ, ଅତୀତ ଜଣେ ବକ୍ସର ଥିଲେ, ତାଙ୍କ ଘର ହେଉଛି ପୁରୀ। ଆଚ୍ଛା, ଏ ବର୍ଷର ବାଣଯାତ୍ରାର ଆକର୍ଷଣ କ'ଣ 2023?
ସେ ଏଇଲା ବର୍ତ୍ତମାନ ପ୍ରକାଶ ପାଇବ, ପ୍ରକାଶ ପାଇନି, ପ୍ରକାଶ ପାଇଯିବ। କ'ଣ ବାଣୁଆ ମାନେ ସବୁ ତାଙ୍କର ବାଣ ଫାଣ କରିଛନ୍ତି, ଏଇଲା ପ୍ରକାଶ ପାଇବ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପୁରୀ ଜିଲ୍ଲାରେ 16 ଶାସନରେ ତ ବାଣ ହୁଏ, ଦାଣ୍ଡମୁକୁନ୍ଦପୁର କାଠଚକ୍ର ବାଣ କ'ଣ ଭିନ୍ନ, ଆପଣ କ'ଣ ଲାଗିଛି, କ'ଣ ଅବଜର୍ଭ କରିଛନ୍ତି ଏତେ ବର୍ଷ ଭିତରେ?
ଚକ୍ର, ହାବିଳି, ଯେତେ ପ୍ରକାର ସବୁ ବାଣ ଅଛି, ତା ଦେହରେ ସମସ୍ତଙ୍କର କୌଶଳ, ବାଣୁଆମାନଙ୍କ କୌଶଳ ଦେଖିବାକୁ ମିଳେ। ଦାଣ୍ଡମୁକୁନ୍ଦପୁରର କାଠ ଚକ୍ର ନିଖୁଣ ତାର କାମ କରେ ବୋଲି ଅନ୍ୟ ଗାଁରେ କାଠ ଚକ୍ର ଅଛି, ବୀରପୁରୁଷୋତ୍ତମପୁରରେ ଅଛି, ବିରାମଚନ୍ଦ୍ରପୁରରେ ଅଛି କାଠ ଚକ୍ର, ବହୁତ ଜାଗାରେ ପରମ୍ପରା ଅଛି। କିନ୍ତୁ ଦାଣ୍ଡମୁକୁନ୍ଦପୁରର କାଠ ଚକ୍ରରେ ଏସବୁ ରାତିରେ ମରା ହୁଏ, ଏଇଟା ଦିନରେ ମରା ହୁଏ। ୟା ଦେହରେ ଲୋକ ଦେଖିବାର, ବଡ଼ ଫିଲ୍ଡରେ ଦେଖିବାର ମଜା। ଆକ୍ଚୁଆଲି ରୁକ୍ମିଣୀ ବିବାହ, କୃଷ୍ଣଙ୍କର ରୁକ୍ମିଣୀଙ୍କ ସହିତ ବାହାଘର ପରେ ସେମାନେ ତାଙ୍କ ଟ୍ରାଭେଲିଂ ଟାଇମ୍ଟା ଦାଣ୍ଡମୁକୁନ୍ଦପୁରରେ ଏନ୍ଜୟ କରିଥିଲେ। ସେ ଯୋଗୁଁ ଏଇ ସମୟଟାରେ ବାଣ ଫାଣ ହେଇକି ତାଙ୍କୁ ସ୍ୱାଗତ କରାହେଇଥିଲା ପ୍ରତ୍ୟେକ ଜାଗାରେ।
ସୋ ଏ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି କାଠଚକ୍ର ବାଣଯାତ୍ରା ଏବଂ ଦୁଇ ଖଣ୍ଡି ପକ୍ଷରୁ ଦଣ୍ଡ ଉପରେ କାଠ ବିରାଜମାନ। 100ରୁ 200, 200ରୁ 500 ଏବଂ 1000 ଏବଂ ଆଶା ଅଛି 3000, ମ୍ୟାକ୍ସିମମ୍ 5000କୁ ଲୋକ ଭିଡ଼, ଲୋକାରଣ୍ୟ ହେବ ବୋଲି ଏ ବର୍ଷ। ଏବଂ ଏ ମାହୋଲ ଭିତରେ ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ଟିକେ ଜୟ ଗୋପାଳଙ୍କୁ ମନେ ପକେଇ ଜୟ ଗୋପାଳ ନାରା ହେଇଯାଉ, ଜୟ ଗୋପାଳ। ଏଇଟା ହେଉଛି ଜାମୁକି।
କାଠଚକ୍ର ଲଗେଇବାର ପୂର୍ବ ପ୍ରସ୍ତୁତି, ଛାତି ଅନେକ ଲୋକଙ୍କର ଧଡ଼ଧଡ଼ ହେଉଛି। ସବୁ ସମ୍ଭାବନା ଭିତରେ ବି ଅସମ୍ଭାବନାର ଗୋଟେ ସମ୍ଭାବନା ରହିଛି। ଜୟ ଗୋପାଳ। କିନ୍ତୁ ପ୍ରଭୁଙ୍କ ଉପରେ, ଈଶ୍ୱରଙ୍କ ଉପରେ, ଠାକୁରଙ୍କ ଉପରେ ବିଶ୍ୱାସ ରହିଛି, ପ୍ରଥମ ବାଣ ସଫଳ ହେବ। ପ୍ରଥମ ଦ୍ୱିତୀୟ ଖଣ୍ଡରେ ପ୍ରଥମ ବାଣ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି ପବିତ୍ର କାଠଚକ୍ର ବାଣ। ଏବଂ ମୁହଁ ବାରୁଦରେ ନିଆଁ ଲାଗିଲା, ସୁ ସୁ ହେଇ ଶବ୍ଦ ବାହାରିଲା ଏବଂ ସୁ ସୁ ଶବ୍ଦ ଧୀରେ ଧୀରେ ଘୁ ଘୁ ଗର୍ଜନରେ ପରିଣତ ହେଲା। ଏ ଦୁମୁକ, ଏ ଶବ୍ଦ। ଜୟ ଗୋପାଳ, ଜୟ ଗୋପାଳ। ଏଠି ମଧ୍ୟ ଆଉ ଗୋଟେ ଗଣ୍ଠି ଅଛି, ଆପଣମାନେ ଦେଖିପାରୁଥିବେ। ଏକ୍ସାଇଟମେଣ୍ଟ ବଢି ବଢି ଯାଉଛି। ସେପଟେ ଭକ୍ତମାନଙ୍କର ବିଞ୍ଚଣା ଗାମୁଛା ଉଡ଼ଉଛନ୍ତି। ଏଇଟା ହେଉଛି ସବୁଠୁ ଅଧିକ ବଡ଼ ମଜା। ଦେଖନ୍ତୁ ସେପଟେ, ବାह ବାହ ବାହ, ବାଣଟି ସଫଳ ହେଇଛି। ଏଇଟା ହେଉଛି ପ୍ରଥମ ବାଣର ସଫଳତା, ପ୍ରଥମ ବାଣର ଖୁସି, ଅନେକ ଦୀର୍ଘ ଦିନର ପରିଶ୍ରମ। ଯାହାଙ୍କର ବାଣ ଲାଗିଛି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆକ୍ଚୁଆଲି ତାଙ୍କର ଭରସା ଚାରି ଗଣ୍ଠି ସଫଳତାର ସହିତ ବୁଲିବ। ଏ ବାଣର ଯୋଉ ଦୁମୁକ ଆପଣ ଦେଖୁଛନ୍ତି, ସାଉଣ୍ଡ ମଝିରେ ମଝିରେ ଧୁପ୍ ଧୁପ୍ ହେଇକିରି ଯୋଉ ନିଆଁର ଝୁଲ ବାହାରେ, ସେଇଟା ହିଁ ଆକ୍ଚୁଆଲି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଉ ସନ୍ଧ୍ୟା ହେଲେ ସେଇଟା ତାରା ଭଳିଆ ଲାଗେ, ଉଲ୍କା ଭଳିଆ ଲାଗେ। ଏବଂ ମଝିରେ ମଝିରେ ଯଦି ଟିକେ ସମୟ ରହିଯାଏ, ସେପଟ ସାହି ଯେଉଁ ଗୋଷ୍ଠୀ ମାନେ ଅଛନ୍ତି, ଅପୋଜିଟ୍ ଲୋକ, ସେମାନେ କମେଣ୍ଟ ପାସ୍ କରନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ କହିବିନି, ତଥାପି ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ପରି ଚାରି ଖଣ୍ଡିର ବ୍ରାହ୍ମଣିଆମାନେ ଦୁଇ ଭାଗରେ ନିଜକୁ ବିଭକ୍ତ କରିଥାନ୍ତି। ଆମ ବାଣ ଲାଗିଲେ ସେମାନେ ଚିଡ଼ାନ୍ତି, କେତେ ଢଗ ଢମାଳି ଦେଶୀ କମେଣ୍ଟ ମାରି ଶୁଣିବାକୁ ବେଶ ମଜା ଲାଗେ। ତାଳି ଉଡ଼େ, ଗାମୁଛା ଉଡ଼େ। ତାଙ୍କ ବାଣ ମାରିଲେ ଆମେ ବି ଛାଡ଼ୁନା। ଖେଳ ଏଠି ଶହେ ଶହେରେ।
ଇଏ ତ କମ୍ପିଟିସନ୍ର କଥା ନୁହଁ, କଥା ହେଉଛି ଗୋପୀନାଥଙ୍କର ବା ରୁକ୍ମିଣୀଙ୍କର ଯେଉଁ ବିବାହଘର ହେବ, ତା ଦେହରେ ଆମେ ଯିବୁ, ବାଣ କିଛି ପ୍ରଦର୍ଶନ କରିବୁ, ବାଣ ମାରିବୁ ଠାକୁରଙ୍କ ବାହାଘରରେ। ତେଣୁ ସେଥିପାଇଁ ଆମ ଭିତରେ ୟାକୁ ପ୍ରତିଯୋଗିତାମୂଳକ କରିବା ପାଇଁ ଦୁଇ ସାହି ଯାକ ଆମେ ଭାବି ନେଉ ଯେ ଆମେ ଦୁଇ ପକ୍ଷ, ଜଣେ କନ୍ୟା ପକ୍ଷ, ଜଣେ ବର ପକ୍ଷ। ତେଣୁ ଦୁଇ ପକ୍ଷରୁ ବାଣ ପ୍ରଦର୍ଶନ ହୁଏ।
ସୋ ଏଠି ଆପଣ ଦେଖିଲେ ପ୍ରଥମ ଗଣ୍ଠି ଅଗ୍ନି ସଂଯୋଗ କଲା ପରେ ହଠାତ୍ ଗୋଟେ ଜୁଜୁ ଜୁଜୁ ହେଇ ଶବ୍ଦ ହେଇକିରି ବାଣଟି ବନ୍ଦ ହେଇଗଲା, ନିଆଁ ବନ୍ଦ ହେଇଗଲା। ଆଉ ସେପଟ ସାହି ବାଲାଙ୍କର ଟିକେ ଭାରି ଖୁସି ଯେ ଯାହା ଗୋଟେ ଫେଲିଓର ଦେଖିବାକୁ ମିଳିଲା। ଆକ୍ଚୁଆଲି ଏଇଟା କିଛି ଫେଲିଓର ନୁହେଁ, ଯଦିଓ ଏଠି ଗୋଟେ କମ୍ପିଟିସନ୍ ହୁଏ, କିନ୍ତୁ ଅଲ୍ଟିମେଟଲି ମନୋରଞ୍ଜନ ପାଇଁ, ଦେବତାଙ୍କର ମନୋରଞ୍ଜନ ପାଇଁ ଏକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପୁଣି ସେମାନେ ଚେଷ୍ଟା କରୁଛନ୍ତି, କେଉଁଠି ଫେଲିୟର ହେଲା ପୁଣି ଅଗ୍ନି ସଂଯୋଗ କେମିତି କରାଯିବ। ଏଠି ଆପଣ ଦେଖନ୍ତୁ, ପୁନର୍ବାର ଚେଷ୍ଟା ଚାଲିଛି, କେଉଁଠି ଆକ୍ଚୁଆଲି ଟେକ୍ନିକାଲ ଫଲ୍ଟ ରହିଲା, କ'ଣ ପାଇଁ ଫିସ୍କିଲା, ଆଉ ଥରେ ଟିକେ ବାରୁଦ ଖୁନ୍ଦିକିରି କେମିତି ଅଗ୍ନି ସଂଯୋଗ କରାଗଲେ 4 ଘଣ୍ଟି ସକ୍ସେସଫୁଲି ବୁଲିବ। ସେ ପ୍ରକ୍ରିୟାରେ ଦୁଇ ସାହିର ବୟୋଜ୍ୟେଷ୍ଠମାନେ ଲାଗି ପଡ଼ିଛନ୍ତି, ଯେଉଁମାନେ ଟିକେ ଅଧିକ ଏକ୍ସପିରିଏନ୍ସ ଅଛି। ଏବଂ ଏମିତି ବି କୁହାଯାଏ, ଯିଏକି ପ୍ରଥମ ଅଗ୍ନି ସଂଯୋଗ କଲା ସେ ଅଲକ୍ଷଣ ବୋଲି। ତୁ କ'ଣ ବିୟର ପିଇକି ଆସିଥିଲୁ ନା କ'ଣ? ଆକ୍ଚୁଆଲି କାରଣ କ'ଣ? ନା ତୁ ଆମିଷ ଖାଇ ଦେଇଥିଲୁ, ନା ସିଗାରେଟ୍ ଟାଣି ଦେଇଥିଲୁ, ନା ଅନ୍ତର୍ବସ୍ତ୍ର ଧୋଇ ନାହୁଁ? ଏମାନେ ହେଉଛନ୍ତି ବର୍ତ୍ତମାନ ପିଢ଼ିର ବାଣୁଆ ମାନେ।
ଆଖପାଖ ଅଞ୍ଚଳରୁ ବିଶେଷ ଭାବରେ ବହୁ ଦୂରରୁ ଦୂରାନ୍ତରୁ ମଧ୍ୟ ଜନସାଧାରଣ ୟାକୁ ଆସନ୍ତି। କେବଳ ଯେ ବାଣ ଦେଖିବା ପାଇଁ ଆସନ୍ତି ତାହା ନୁହେଁ, ପ୍ରଭୁଙ୍କର ସେ ମଧ୍ୟ ଆସିକିରି ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଯାଆନ୍ତି, ତାଙ୍କର କୃପା ପ୍ରାପ୍ତ ହୁଅନ୍ତି।
ହେଇ ଦେଖନ୍ତୁ, ହଠାତ୍ ଚକ୍ରର ଭାର ସମ୍ଭାଳି ନପାରି ଦଣ୍ଡ କେମିତି ବଙ୍କା ହେଇଗଲା। କାଠ ଚକ୍ରଟି ଏକଦମ ତଳେ ପଡ଼ିଗଲା। ସବୁଆଡ଼େ ନିଆଁ, ସବୁଆଡ଼େ ଅଗ୍ନି ବର୍ଷା। ହଠାତ୍ ଲାଗିଲା କାଠଟି ଭାଙ୍ଗିଗଲା କି ଫାଟିଗଲା ବୋଧେ। ଓଃ, ଯାହା ହଉ, କୌଣସି ଧନ ଜୀବନ କ୍ଷୟକ୍ଷତି ହେଇନାହିଁ। ସେଥିପାଇଁ ତ ବଡ଼ ବଡ଼ ଲୋକେ କୁହନ୍ତି, ଏଇ ସମୟରେ ଆଖି କାନ ନିଶ୍ଚୟ ଖୋଲା ରଖିବ। ଯାହା ହଉ, ଗୋଟେ ପରେ ଗୋଟେ କାଠ ସୁରୁଖୁରୁରେ ମରା ଚାଲିଛି। ଏବେ କିନ୍ତୁ ଭାଳେଣି ପଡ଼ିଗଲା। ପ୍ରଥମ ଏବଂ ଦ୍ୱିତୀୟ ଖଣ୍ଡିର ଦଣ୍ଡ ପୁରା ନଷ୍ଟ, ଦଣ୍ଡମୁନ ବଙ୍କା ହେଇସାରିଛି। କିନ୍ତୁ କାଠ ମରିବ କେମିତି? ଏଇ ଦଣ୍ଡରେ 4 ଖଣ୍ଡିର ଏବେ କାଠ ମରିବ। ବାଣ ଯାତ୍ରା ବନ୍ଦ ହେବାର ନାହିଁ, ଇଏ ଯାତ୍ରା ଏମିତି ଅବ୍ୟାହତ ରହିବ। ଲୋକମାନେ ଏମିତି ତାଳି ମାରିବେ ଆଉ ଗାମୁଛା ଏମିତି ଉଡ଼ିବ। ଦିନ ଯାଇ ସଞ୍ଜ ନଇଲା, ଭିଡ଼ କିନ୍ତୁ ଧୀରେ ଧୀରେ ବଢ଼ି ଚାଲିଥାଏ। ରାତ୍ରିର ଅନ୍ଧାର ସହିତ କାଠଚକ୍ର ବାଣର ଦୃଶ୍ୟ ବେଶ ମନୋହରା ଆଉ ମନଲୋଭକାରୀ। ଘୁ ଘୁ ଗର୍ଜନ ସହିତ ନିଆଁର ନାଲି ନାଲି ନାରଙ୍ଗୀ ନାରଙ୍ଗୀ ଝୁଲ, ଆହ କେତେ ସୁନ୍ଦର ଦୃଶ୍ୟ। କ୍ୟାମେରାରେ କଏଦ କଲେ ତ 10 ଜଣ ପଚାରିବେ, ଭାଇ ଏଇଟା କୋଉ ଜାଗା, କୋଉ ବାଣ? ଦୀପାବଳି ନୁହେଁ ତ? ନା ନା, ଇଏ ଆମ ଗାଁ କାଠଚକ୍ର, ଆମ ଗାଁ ବାଣ ମରା। ସୋ ଫ୍ରେଣ୍ଡସ୍, ଅଲରେଡ଼ି ସନ୍ଧ୍ୟା ହେଇଯାଇଛି, it's evening. ଦାଣ୍ଡମୁକୁନ୍ଦପୁରରେ କୋଳାହଳମୟ ପରିବେଶ ଏବଂ ଆମ ସହିତ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ପୁନମ ମହାପାତ୍ର ମ୍ୟାଡ଼ାମ୍। ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ସୋ ଆପଣ ନିରବଦ୍ରଷ୍ଟା ହେଇକି ଏଠି ବସିକି ଦେଖୁଛନ୍ତି, ଏତେ ପରିବେଶ କେମିତି, ଆଡମିନିଷ୍ଟ୍ରେସନ କେମିତି, ଯେଉଁ ପୁଲିସ ପ୍ଲାଟୁନ୍ ମୁତୟନ ହେଇଛି, ସିକ୍ୟୁରିଟି ହେଇଛି, ଏତେ ବଡ଼ ଜନତା, ଏତେ ବାଣ ମରୁଛି, କେମିତି ଏଟାକୁ କଣ୍ଟ୍ରୋଲ କରୁଛନ୍ତି ଆପଣ? What's the strategy actually?
ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ସଜାଗ ନିୟମ, ସମସ୍ତ ପ୍ରକାର ସତର୍କ ନିୟମ ପାଳନ କରିଛୁ ଏବଂ ଫାୟାର ଟିମ୍ ଏଠାରେ ପ୍ରେଜେଣ୍ଟ ଅଛି with all equipments in all readiness. କିଛି ବି ଇଭେଞ୍ଚୁଆଲି କିଛି ବି ହେଲେ ଆମେ କଣ୍ଟ୍ରୋଲ କରିବା ପାଇଁ ରେଡ଼ି ଅଛୁ।
ଆଚ୍ଛା, ବ୍ୟକ୍ତିଗତ ଯଦି ପଚାରିବି, ଆପଣଙ୍କ ଗାଁରେ ଏମିତି ବାଣଯାତ୍ରା ହୁଏ ନା ୟାର ଏକ୍ସପିରିଏନ୍ସ କ'ଣ, ଦେଖି କ'ଣ ଫିଲ୍ ହେଉଛି ଆକ୍ଚୁଆଲି?
ନାଇଁ, ବାଣଯାତ୍ରା ତ ଦାଣ୍ଡମୁକୁନ୍ଦପୁରର ସ୍ପେଶାଲିଟି। ଏଇଟା ଆମ ଓଡ଼ିଶାରେ ଫେମସ୍ ଦାଣ୍ଡମୁକୁନ୍ଦପୁରର କାଠ ଚକ୍ରି ବାଣଯାତ୍ରା। ତ ବହୁତ ବର୍ଷ ପୁରୁଣା ଟ୍ରାଡ଼ିସନ୍ ଚାଲି ଆସିଛି। ମୁଁ ଆଜି ନିଜେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଏମିତି ଦେଖିନଥିଲି କେବେ। ମୁଁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏଠି ଅନ୍ ଡ୍ୟୁଟି ଅଛି, ତ ମୁଁ ଦେଖୁଛି ବହୁତ ଆଧ୍ୟାତ୍ମିକ ପରିବେଶ। ମାନେ ଭଗବାନଙ୍କ ଦୟାରୁ ଏଇଟା ମାନେ ଏତେ ରିସ୍କି ଜିନିଷ ବଟ୍ କ୍ୱାଇଟ୍ ସୁରୁଖୁରୁରେ ହେଉଛି।
Disciplined way ରେ ସମସ୍ତେ କରୁଛନ୍ତି।
ସମସ୍ତେ ସେଫ୍ ଅଛନ୍ତି। ବହୁତ ଲୋକ ଜମା ହେଇଛନ୍ତି, କିନ୍ତୁ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆଣ୍ଡ ଭଲରେ ଚାଲିଛି, ଠିକ୍ଠାକ୍। ଆଶା କି ଭଲରେ ଭଲରେ ସରିଯିବ।
ନିଶ୍ଚିତ। Thank you so much. So tehsildar madam ବଢ଼ିଆ କଥା କହିଲେ। ପୁନମ ମହାପାତ୍ର ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି ଏବଂ ନିରବ ଦ୍ରଷ୍ଟା ସାଜିକିରି ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଆମ ଚ୍ୟାନେଲ୍ ଥ୍ରୁରେ। ଆଣ୍ଡ ଇଏ ପରମ୍ପରା ଚାଲି ଆସିଛି, ବର୍ତ୍ତମାନର ୟଙ୍ଗ ଜେନେରେସନ୍ ଯୁବଗୋଷ୍ଠୀଙ୍କ ସମର୍ଥନ ଅଛି ଏଥିପାଇଁ। So thank you so much madam, thank you, thank you. ଶେଷ କାଠଚକ୍ର ତାର ଚାରି ଗଣ୍ଠି ବୁଲି ଦୀର୍ଘ ନିଶ୍ୱାସ ଛାଡ଼ିଲା। ସୁରୁଖୁରୁରେ ସମ୍ପନ୍ନ ହୋଇଛି ପବିତ୍ର ବାଣଯାତ୍ରା। ଠାକୁରେ ଏବେ ତାଙ୍କ ଘରକୁ ଫେରିବେ।
ଏଇଟା ହେଉଛି ରୁକ୍ମିଣୀ ବିବାହ, କିନ୍ତୁ ରାଧାକୃଷ୍ଣ ଆସୁଛନ୍ତି, ଗୋପୀନାଥ ଏବଂ ରାଧା। ତା ସହିତ ଆଉ ଦୁଇ ଜଣ ମହାଦେବ ଆସୁଛନ୍ତି, ନୀଳକଣ୍ଠେଶ୍ୱର ଯେ ଗାଁର ଶେଷରେ ରହୁଛନ୍ତି ଏବଂ ମନ୍ଦିର ସାମ୍ନାରେ ବାଲୁଙ୍କେଶ୍ୱର ଚନ୍ଦ୍ରଶେଖର ପାର୍ବତୀ, ଏମିତି 6 ଜଣ ଆସୁଛନ୍ତି। କିନ୍ତୁ କାଲି ରାତିରେ ସେମାନେ ଆସିଥିଲେ, କିନ୍ତୁ ସେ ଫେରି ପାରିଲେ ନାହିଁ। ସେ ଦିଅଙ୍କର ଯେଉଁ 500 ବର୍ଷ ତଳ ଖୁଣ୍ଟି ଅଛି, ସେ ଖୁଣ୍ଟି ଉପରେ ତାଙ୍କ ଚଉଦ ରହିଗଲା ଏବଂ ସେଠାରେ ରହିଲା ପରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ସାଧାରଣତଃ ଯେଉଁ ସ୍ନାନ ବିଧି ହେବା କଥା ସେ ହେଉଛି, କିନ୍ତୁ ମନ୍ଦିର ନୀତି ହେଇନି। ତାପରେ ସେମାନଙ୍କୁ ମନ୍ଦିରକୁ ଯିବେ। କେମିତି ମନ୍ଦିରକୁ ଯିବେ ନା, ସେ ତିନିଟାକ ଚଉଦଳ ମନ୍ଦିର ପର୍ଯ୍ୟନ୍ତ ଯିବେ। ଗୋପାଳଙ୍କ ମନ୍ଦିରକୁ ଗୋପାଳ ଫେରିଯିବେ, ବାଲୁଙ୍କେଶ୍ୱର ମନ୍ଦିର କିନ୍ତୁ ମା ବାଲୁଙ୍କେଶ୍ୱର ଫେରିପାରିବେ ନାହିଁ। ବାଲୁଙ୍କେଶ୍ୱର ମନ୍ଦିର ସେ ଚଉଦଳଟା ପୁଣି ବ୍ୟାକ୍ କରିବ, ଛକ ପର୍ଯ୍ୟନ୍ତ ଆସିବ। ତା ବାଦ ନୀଳକଣ୍ଠେଶ୍ୱର ପାର୍ବତୀ ତାଙ୍କ ଚଉଦଳ ମଧ୍ୟ ଆସିବ। ନୀଳକଣ୍ଠେଶ୍ୱରଙ୍କର ରାତି 10ଟା 11ଟା ବେଳକୁ ନୀଳକଣ୍ଠେଶ୍ୱରଙ୍କର ଯେଉଁ ଚନ୍ଦ୍ରଶେଖର ପାର୍ବତୀ ସେ ସେପଟ ସାହି ଆଡ଼କୁ ଯିବେ। ରାତି 10ଟା 11ଟାରେ ଏଇ ଯେଉଁ ବାଲୁଙ୍କେଶ୍ୱର ପାର୍ବତୀ ଇଏ ଏପଟ ସାହି ଆଡ଼କୁ ଯିବେ। ସବୁଠି ଭୋଗ ଖାଇବେ ସମସ୍ତଙ୍କ ଦୁଆରେ। ସେତେବେଳକୁ ଏ ବାଣ ସମାପନ କରୁଥିବା ସମସ୍ତ ବ୍ରାହ୍ମଣ ନିଦ୍ରିତ ଥିବେ। ତାଙ୍କର ଗୃହିଣୀମାନେ ଜଷ୍ଟ ଅଧିକାଂଶ ଜାଗାରେ ତାଙ୍କର ଗୃହିଣୀମାନେ ଦୀପ ଜାଳି ଭୋଗ କରିକି ମହାଦେବଙ୍କୁ ଭୋଗ କରିବେ। ତାପରେ ବାଲୁଙ୍କେଶ୍ୱର ଫେରିବେ, ସେପଟେ ନୀଳକଣ୍ଠେଶ୍ୱର ଫେରିବେ। ଫେରିଲା ପରେ ମୁଖ୍ୟ ଠାକୁର ହେଲେ ଗୋପୀନାଥ। ଗୋପୀନାଥ ତାଙ୍କ ମନ୍ଦିରକୁ ଫେରିଲା ପରେ ତାଙ୍କର ଅବକାଶ ନୀତି, ସକାଳ ଯେଉଁ ଭୋଗ ଫୋଗ ନୀତି ସ୍ନାନ ବିଧି ପୁଣି ଆରମ୍ଭ ହେବ। ଶେଷକୁ ଯେ ଶୟନ ବିଧି, ବଡ଼ସିଂହାର ବେଶ ଏସବୁ ହେବ, ତାପରେ ଠାକୁର ବିଶ୍ରାମ କରିବେ।
ଘଣ୍ଟୁଆମାନେ ପ୍ରଭୁଙ୍କୁ ଜଗେଇଲେଣି। ଚଉଦଳ ଉଠିଲା, ମନ ଭିତରେ ବ୍ୟଗ୍ରତା, ଠାକୁରଙ୍କ ପାଇଁ ଆଖି ଛଳଛଳ। ତଥାପି ବାଣୁଆ ମନରେ ଟିକିଏ ଦୁଃଖ, ଆଉ 2-4 ଘଣ୍ଟା ରହି ଏଠି ରାତି ଯାକ ଯେମିତି ଆମେ କାଠଚକ୍ର ଲଗେଇଥାନ୍ତୁ। କିନ୍ତୁ ସବୁ ଆରମ୍ଭର ଗୋଟେ ଅନ୍ତ ନିଶ୍ଚୟ ଅଛି। ଓ ଭକତେ, ମୁଁ ଆସୁଛି, ଯାଉନି ତ ତମରି ସାଥିରେ ଅଛି। ପୁଣି ଆରସନକୁ ବାଣଯାତରେ ଦର୍ଶନ ଦେବି, ଭୋଗ ଖାଇବି।
ଏ ଯାତ୍ରା ଚାଲିଥିଲା ଆଉ ଆଗକୁ ବି ଚାଲିବ, ଏ ବିଶ୍ୱାସ ମୋର ଅଛି ଆଉ ତମର ବି ଥାଉ। ଜୟ ଜଗନ୍ନାଥ, ଜୟ ଗୋପାଳ।